ମୋ ନାଁ ଶାରଦା ପ୍ରସନ୍ନ ଥନାପତି, ବଲାଙ୍ଗୀର ଲୋକନାଥ ମନ୍ଦିର ସେବାୟତ। ଆଉ ଏ ବର୍ଷ ଆମର ମନ୍ଦିରରେ ଶତବାର୍ଷିକୀ ପାଳନ ହେଲା। ମନ୍ଦିରଟା ତିଆରି ହେଇଥିଲା 1919 ମସିହାରେ ଆରମ୍ଭ ହେଇକରି 1/8/1919ରେ ଆରମ୍ଭ ହେଲା, 30/6/1920ରେ ପରିସମାପ୍ତି ହେଲା। ମନ୍ଦିରଟା ଆମର ପାଟନା ମହାରାଣୀ କିଶୋରୀମଣି ଦେବୀଟା ତିଆରି କରିଥିଲେ। ଆଉ ତାର ଶତବାର୍ଷିକୀ ଆମେ ପାଳନ କଲୁ। ଲକଡାଉନ୍ ଲାଗି ବିଶେଷ ଭାବେ କିଛି ନାଇଁ କରି ହେଇ, ଏଣୁ ଆମେ ତାହାକେ ସେବାୟତ କମିଟି ଆମର ପୂଜକମାନଙ୍କର ନିଷ୍ପତ୍ତି କ୍ରମେ ରୁଦ୍ରାଭିଷେକ, ପୂଜାପାଠ ଇତ୍ୟାଦି କରିକିରି ଆମେ ତାକେ ସରଳ ହିସାବରେ ପାଳନ କଲୁ। ଆଉ ବିଶେଷ ଆଡ଼ମ୍ବର ହିସାବରେ ନାଇଁ ହେଇପାରି, ଏନ୍ତା ଭାବେ ଆମେ ଏଇଟା ପାଳନ କଲୁ। ଆର୍ ଇ ପାଳନ କରବାର ଏଥିରେ ଗୋଟେ ଇତିହାସ ଅଛି ଯେ ମନ୍ଦିରଟା କେନ୍ତା ତିଆରି ହେଲା। ମହାପ୍ରଭୁ ତ 200 ବର୍ଷ ହେଲାନ ଅଛନ୍, କିନ୍ତୁ ଯେନ୍ଟା 100 ବର୍ଷ ହେଲା, ସେ 100 ବର୍ଷର ମନ୍ଦିର ତିଆରି ଗୋଟେ କାହାଣୀ ଅଛି। ଯେନ୍ ସମୟରେ ଏଇଟା ମହାରାଜା ପୃଥ୍ୱୀରାଜ ସିଂହ ଦେବ ମନ୍ଦିର ତିଆରି କଲେ, ତାଙ୍କୁ ବହୁତ ଜ୍ୱର ବ୍ୟାଧିରେ ପୀଡ଼ିତ ଥିଲେ। ସେ ଜ୍ୱରରେ ପଡ଼ିଥିଲେ, ତାଙ୍କର ଜ୍ୱର ନେଇ ଛାଡ଼ବାର୍ଠୁ ସେ କାଣା କଲେ, ସେ ମହାପ୍ରଭୁଙ୍କୁ ନିବେଦନ କଲେ, ମୋର ଜ୍ୱର ଯଦି ସନ୍ଧ୍ୟା ତକ ନାଇଁ ଛାଡ଼ବା, ମୁଇଁ କରଙ୍ଗା କଟାକେ ଟାଣିକିରି ଫିକିଦେମି ଲୋକନାଥ ବାବାକେ। ତାର ତ ରାତି କାଣା ହେଲା, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋତେ କାଣା ତୁଇ କରଙ୍ଗା କଟାକେ ଫିକିଦେବୁ, ତୋର ରାଣୀ ରବିନାରାୟଣ ବ୍ରତ କରବାର ହେତୁ ସେ ତାର ପୁଣ୍ୟର ପ୍ରଭାବରେ ତୋତେ ଛାଡ଼ିଦେଲି, ଅତଏବ ତୁଇ ମୋର୍ ମନ୍ଦିର ତିଆରି କରିଦେ, ନାହେଲେ ତୋର ବହୁତ ଅସୁବିଧା ହେବା। ସେନୁ ଆଜକେ ମହାରାଜା କାଣା କଲେ, ମନ୍ଦିର ତିଆରି କରବାର ଯୋଜନା କଲେ। 1/8/1919ରେ ତାଙ୍କ ରାଣୀ ମହାରାଣୀ କିଶୋରୀମଣି ଦେବୀଙ୍କର ଆନୁକୂଲ୍ୟରେ ମନ୍ଦିରଟା ତିଆରି କରବାର ଆରମ୍ଭ ହେଲା ଆରୁ 30/6/1920ରେ ସମାପ୍ତି ହେଲା। ଏଇଟା ହେଉଛି ଆମର ମନ୍ଦିରର ଇତିହାସ। ଏନ୍ତା ହିସାବେ ମନ୍ଦିର ତିଆରି ହେଲା। ନହେଲେ ଆମର ମନ୍ଦିରଟା 200 ବର୍ଷ ଆଗରୁ 1797 ମସିହାରୁ ମନ୍ଦିରଟା ପ୍ରାୟ ମହାପ୍ରଭୁ ବିଦ୍ୟମାନ ଥିଲେ, କିନ୍ତୁ ମନ୍ଦିରଟାକେ 100 ବର୍ଷ ହେଇଛି। ଏନ୍ତା ହିସାବରେ ତାର କାହାଣୀଟା ଅଛି।